ଇଏ ଯେତେ ବାଡ଼େଇ ଛାଟେଇ ଯେତେ ଯିଏ ଲୋକ ହେଲେ କ'ଣ ହେବ କି? ଏବଂ ଆମେ ଆରମ୍ଭରୁ କହିଥିଲୁ ଆପଣଙ୍କୁ ନିର୍ବାଚନ ଆରମ୍ଭ ବେଳେ ଯେ ଜୟ ଢୋଲକିଆକୁ ଭିକେ ପାଣ୍ଡିଆନ ଦିଲ୍ଲୀରେ ଡିଲ୍ କରିକି ପଠାଇଦେଲେ ବିଜେପିକି। ପାଣ୍ଡିଆନ କହିବା କଥା, ଏବେ ପାଣ୍ଡିଆନକୁ ଭଲ ଭାବରେ ପାଣ୍ଡିଆନର ଗୋଷ୍ଠୀ କିଛି ଲୋକ ଅଛନ୍ତି, ପାଣ୍ଡିଆନ କିଛି ଲୋକ ତିଆରି କରିଛନ୍ତି, ସିଏ ଏଇନୁ କହିବେ ଯେ ନବୀନ ପଟ୍ଟନାୟକ ଗଲା ପରେ ବି ବିଜୁ ଜନତା ଦଳ ହାରିଯାଉଛି। ନାଇଁ, ଶୁଣନ୍ତୁ, ଆମେ ପ୍ରଥମରୁ କହିଥିଲୁ ଯେ ଆମର ପ୍ରାର୍ଥୀ ଭୁଲ ଥିଲା ଏବଂ ଜୟ ଢୋଲକିଆ ଆମର ଯେହେତୁ ରାଜୁ ଢୋଲକିଆ ବିଜେଡ଼ିର ପ୍ରାର୍ଥୀ ଥିଲେ, ବିଜେଡ଼ିର ବିଧାୟକ ଥିଲେ, ସେଠି ସିଟ୍ଟା ବିଜେଡ଼ିର କମିଲା। ଜୟ ଢୋଲକିଆକୁ ଏମାନେ ପ୍ରାର୍ଥୀ କଲେ ନାହିଁ ପ୍ରଥମେ, ଯେହେତୁ ଆଞ୍ଚଳିକ ଦଳ ଆମ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଓଡ଼ିଶାର ଦଳ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରାର୍ଥୀ ଯଦି କରିଦେଇଥାନ୍ତେ, ସିଏ ବିଜେପିକି ଗଲାବେଳେ ତାଙ୍କ ଅପମାନ ବୋଧ ହେଇଥାନ୍ତା। ସେ ବିଚାର କଲାଗଲାନି। ଏବଂ ଆମେ ଆରମ୍ଭରୁ କହିଥିଲୁ ଆପଣଙ୍କୁ ନିର୍ବାଚନ ଆରମ୍ଭ ବେଳେ ଯେ ଜୟ ଢୋଲକିଆକୁ ଭିକେ ପାଣ୍ଡିଆନ ଦିଲ୍ଲୀରେ ଡିଲ୍ କରିକି ପଠାଇଦେଲେ ବିଜେପିକି। ଏବଂ ଯେତେବେଳେ ରାଜୁ ଢୋଲକିଆଙ୍କର ଗୋଟେ ଦବଦବା ଥିଲା, ରାଜୁ ଢୋଲକିଆ ଦୀର୍ଘ ଦିନ ହେଲା ସ୍ୱାଧୀନ ବିଧାୟକ ଥିଲେ, ତାର ବିଜେଡି ଜନତା ଦଳ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ରାଜୁ ଢୋଲକିଆଙ୍କୁ ନେଇକି ଯେତେ ନ୍ୟାରେଟିଭ୍ ତିଆରି ହେଲା, ଯେତେ ପୋଷ୍ଟର ବ୍ୟାନର ରାଜନୀତି ହେଲା, ସେ ଭୋଟ ରାଜୁ ଢୋଲକିଆଙ୍କର ପ୍ରକୃତ ଉତ୍ତରାଧିକାରୀ କିଏ? ଜୟ ଢୋଲକିଆ, ତାଙ୍କ ପୁଅ ହେବେ। ଇଏ ଯେତେ ବାଡ଼େଇ ଛାଟେଇ ଯେତେ ଯିଏ ଲୋକ ହେଲେ କ'ଣ ହେବ କି? ଆମର ଲିଗାଲ ହେୟାର ଯେଉଁ ବାହାରେ, ତାର ବାପା ମରିଗଲା ପରେ ତା ପୁଅ, ତା ଝିଅ କିମ୍ବା ତା ସ୍ତ୍ରୀ, ଏଇମାନଙ୍କର ଲିଗାଲ ହେୟାର ଆସେ। ଇଏ ରାଜୁ ଢୋଲକିଆକୁ ନେଇ ଯେତେ ରାଜନୀତି କଲେ ବିଜୁ ଜନତା ଦଳର କିମ୍ବା ଅଲଗା ଅଲଗା ଦଳମାନେ, ସେ ନ୍ୟାରେଟିଭ୍ କାମ ଦେଲାନି। ତେଣୁକରି ଆମେ ପ୍ରଥମରୁ ଆପଣଙ୍କୁ କହିଥିଲୁ, ଆଉ ଗଣମାଧ୍ୟମରେ ଆମେ ପ୍ରକାଶ କରିଥିଲୁ ଯେ ଜୟ ଢୋଲକିଆକୁ କାହିଁକି ପ୍ରାର୍ଥୀ କଲେ ନାହିଁ। ପ୍ରାର୍ଥୀ ଯଦି ପ୍ରଥମରୁ ଡିକ୍ଲେୟାର କରିଯାଇଥାନ୍ତା ବିଜୁ ଜନତା ଦଳ, ଏବଂ ବିଜୁ ଜନତା ଦଳର ଯେଉଁମାନେ ଡିଲ୍ ରଣକୌଶଳ କରୁଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେଇମାନଙ୍କର ଭୁଲ ଭାଲ ରହିଲା ଏବଂ ଜୟ ଢୋଲକିଆ କରିଦେଲେ। ଜୟ ଢୋଲକିଆ ଯେତେବେଳେ ବିଜେପିକି ଯାଇଥାନ୍ତେ ତାଙ୍କୁ ଅପମାନ ବୋଧ ହେଇଥାନ୍ତା। ଆପଣ ବାରମ୍ବାର ଆମେ ସେତେବେଳେ କହିଥିଲୁ, ଯେହେତୁ ସେମାନେ ଏଇ ଧନ୍ଦାରେ କଲେ ନାହିଁ, ଏଇ ଢଙ୍ଗରେ କଲେ ନାହିଁ ଏବଂ ଜୟ ଢୋଲକିଆକୁ ବିଜୟୀ କରିବା ପାଇଁ ତାପରେ ଆସିକି ଯେତେବେଳେ, ଏବଂ ଦୁଇରେ ପ୍ରାର୍ଥୀ କିଏ, ଯାହାକୁ ପ୍ରାର୍ଥୀ କଲେ ଆମେ କହୁନୁ ମହିଳାର ଚେହେରା, ସିଏ ମହିଳା ବିଜୁ ଜନତା ଦଳ ସଭାପତି ଅଛନ୍ତି, କିନ୍ତୁ ସେଠି ଅବନୀ ଯୋଶୀ କଲନି, ଯିଏ ଜିଲ୍ଲା ସଭାପତି ଅଛନ୍ତି ନୂଆପଡ଼ାର ଏବଂ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି ଦୀର୍ଘ ଦିନ, ତାଙ୍କୁ କରିଥାନ୍ତ। କୋମନା ବ୍ଲକର ସର୍ବାଧିକ ଭୋଟର ଅଛନ୍ତି 1,08,000, ସେଠି ଜଣେ ଭଲ ଚେହେରା ଥିଲେ, କିଏ ଆମର ଥିଲେ ମନୋଜ ମିଶ୍ର, ତାଙ୍କୁ କାହିଁ କଲନି? ଆମେ ସେଇ ଦାବି କରୁଥିଲୁ ସ୍ଥାନୀୟ ପ୍ରାର୍ଥୀ। ଯେତେବେଳେ ରାଜୁ ଢୋଲକିଆଙ୍କ ପୁଅକୁ ବିଜେପି ପ୍ରାର୍ଥୀ କଲା, ଯେତେବେଳେ ଘାସିରାମ ମାଝୀକି କଂଗ୍ରେସ ପ୍ରାର୍ଥୀ କରୁଛି, ବିଜୁ ଜନତା ଦଳ କାହିଁକି 150 କିଲୋମିଟର ଦୂରରୁ ଜଣକୁ ଆଣିକି ପ୍ରାର୍ଥୀ ଠିଆ କରୁଛି? ଏବଂ ଯେତେବେଳେ ନୂଆପଡ଼ାବାସୀ ଆଉ ସୋସିଆଲ ମିଡ଼ିଆ ଯୁଗରେ ଏବଂ ଗଣମାଧ୍ୟମ ଯୁଗରେ ଏବଂ ଆଧୁନିକ ଯୁଗରେ ଇଏ ଆଉ 70-80 ମସିହା ରାଜନୀତି ନୁହଁ। ଯେତେବେଳେ ସମ୍ବଲପୁରରେ ବିଜୁ ଜନତା ଦଳ ଯିଏ ଏମ୍ପି ପ୍ରାର୍ଥୀ ହେଇଥିଲେ ବବି ଦାସ, ସେ ସମ୍ବଲପୁରରୁ କେତେଥର ଗସ୍ତ କଲେ ହାରିଲା ପରେ, ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ହାରିଲା ପରେ ସାଂସଦରୁ କେତେଥର ସମ୍ବଲପୁର ଗଲେ, ଲୋକ ତାକୁ ବି ନିରୀକ୍ଷଣ କଲେ। ନୂଆଖାଇରେ ଆଉ ପୋଷ୍ଟର ବ୍ୟାନର ଲଗେଇଲେ କି ଶୁଭେଚ୍ଛା, ତାହା ବି କଲେ ନାହିଁ। ତେଣୁକରି ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜି ଗଲେ, ହାରିଗଲେ ଯଦି ବି ଗଲେ କି କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ଲାଗିଛି ହେଉଛି 70 ନମ୍ବର କଣ୍ଟାବାଞ୍ଜି, 71 ନମ୍ବର ନୂଆପଡ଼ା। ଏବଂ ଭୋଟ ରାଜନୀତି ଯେଉଁ ନିର୍ବାଚନ ପ୍ରଚାର ରାଜନୀତି ପଦ୍ମପୁରକୁ ବି ନୂଆପଡ଼ା ଲାଗିଛି। ପଦ୍ମପୁରରେ ଯେଉଁ ବିଜୁ ହେଉଥିଲା ଆମର ଗୋଟେ ବାଇ ଇଲେକ୍ସନ୍, ସେଠି ଯେଉଁ ବିଜୁ ଜନତା ଦଳ ସରକାରୀ ଦଳ ଥିଲାବେଳେ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଢଙ୍ଗରେ ରାଜନୀତି ଲଢ଼ାଯାଉଥିଲା ସେଠି ସିଷ୍ଟମରେ, ସେଠି ନୂଆପଡ଼ା ସେଇ ଢଙ୍ଗରେ ଲଢ଼ାଯାଉଥିଲା। ଏବଂ ଆମେ ବାରମ୍ବାର କହିଥିଲୁ। ଏବଂ ଆଉ ଗୋଟେ କଥା ହେଉଛି, ନକଲି ବିଜୁ ଜନତା ଦଳ ଯେଉଁ ନେତା ଦେଖାଉଛନ୍ତି, ଯେଉଁମାନେ ଅଲଗା ଦଳରୁ ଆସିଛନ୍ତି, ସ୍ପେଶିଆଲ ଯେଉଁମାନେ କଂଗ୍ରେସରୁ ଏବଂ ବିଜେପିରୁ ଅଲଗା ଦଳରୁ ଯେଉଁମାନେ ଆସିକି ଏଠି ଯେଉଁ ବୋବାଳି ଛାଡ଼ୁଛନ୍ତି, କଥା କହୁଛନ୍ତି, ଯେଉଁ କଥା ଗୋଟେ ଢଗ ଅଛି, ନୂଆ ମୂଲା ଜୋରେ ବୋବାଇବ ଆଲ୍ଲା ଆଲ୍ଲା, ସେଇଭଳିଆ ଗୁଡ଼ାଏ ଯେଉଁ ନକଲି ବିଜୁ ଜନତା, ଯେଉଁ ନକଲି କଂଗ୍ରେସ ଲୋକ ଗୁଡ଼ା ଆସି ଯେଉଁ ବିଜୁ ଜନତା ହେଲେ, ସେମାନେ ଯେଉଁ ଗପ ଗୁଡ଼ା ଗପିଲେ ଗଣମାଧ୍ୟମରେ, ପ୍ରଚାର ମାଧ୍ୟମରେ, ଏବଂ ଆଉ କିଛି ପାଲା ଦଳ ରାଜା ସ୍ୱାଇଁ ଦଳ ଯେଉଁ ଆଠଗଡ଼ରୁ କିଛି ପାଲା ଦଳିଆଙ୍କୁ ନେଇକି ସେଠି ବୁଲୁଥିଲେ। ତେଣୁ ଏ ଢଙ୍ଗରେ ଠିକ୍ ଢଙ୍ଗରେ ଯେହେତୁ ନିର୍ବାଚନକୁ ଏମାନେ ପ୍ରଚାର କଲେନି, ଠିକ୍ ଢଙ୍ଗରେ ପରିଚାଳନା କଲେନି। ଏବଂ ଦୁଇରେ ଆଉ ଗୋଟେ ରୋଚକ ଘଟଣା ଓଡ଼ିଶା ରାଜନୀତିରେ ଦେଖିବେ, ନିର୍ବାଚନ ରେଜଲ୍ଟ ଆଜି ବାହାରୁଛି, ବିଜେପି ଆଗକୁ ଯାଉଛି। ନିର୍ବାଚନ ହାରିଲା ପରେ ଆମେ କହିବା ଯେ ଆମକୁ ଜନତାଦେଶ ହେଲା କି ଜନାଦେଶ ହେଲା। ପ୍ରେସ୍ କନଫରେନ୍ସ ବିଜୁ ଜନତା ଦଳ ଆଗୁଆ କାଲିଠୁ କହିସାରିଲାଣି। ଆରେ କ'ଣ ଜିତିବା କି ଆମେ ହାରିବା କି ବିଜୟୀ ହେଉଛେ ନା ନାହିଁ ତା ଢଙ୍ଗକୁ ଆମେ ଯାଇନେ। ଆମେ କାଲିଠୁ ଆମେ କାଲି କହିସାରିଲେଣି ଯେ ଆସିକି ପ୍ରେସ୍ କନଫରେନ୍ସ ଶଙ୍ଖ ଭବନରେ ବସିକି ସେଠି ବୋବାଳି ଛାଡ଼ୁଛନ୍ତି ଯେ ଆମେ ଯନ୍ତ୍ରାଦେଶ ଯୋଗୁଁ ଆମେ ହାରିଯିବୁ, ଜନାଦେଶ ହେଲା ନାହିଁ। ଏ କଥା ଏଇଟା ଆଜି କହିଥିଲେ ଶୋଭା ପାଇଥାନ୍ତା। ତେଣୁ ଏମାନେ ନିଶ୍ଚିନ୍ତ ଭାବରେ ଯେହେତୁ ଆଉ ଗୋଟେ ଘଟଣା ଆପଣ ଦେଖିବେ, ନିର୍ବାଚନ ଚାଲିଛି, ଯିଏ ଭୋଟ ଚୋରି ବିଜୁ ଜନତା ଦଳ ଦାୟିତ୍ୱ ନେଇଥିଲେ, ଏ ଯେଉଁ ବିଜେପି କି ବିଜେପି ଭୋଟ ଚୋରି କରୁଛି, ନିର୍ବାଚନ କମିଶନ ମାଧ୍ୟମରେ ଚୋରି କରୁଛି, ଯିଏ ସୁପ୍ରିମକୋର୍ଟକୁ ଯାଇଥିଲେ, ଯାହାଙ୍କୁ କ୍ୟାପ୍ଟେନ୍ କଲେ ଅମର ପଟ୍ଟନାୟକ, ତାଙ୍କୁ ନେଇକି ବି ପଠାଇ ଦିଆଗଲା କେଉଁଠିକି? ବିଜେପିକି। ଏବଂ କେଉଁ ଦିନ ଗଲେ? ଯେଉଁଦିନ ନବୀନ ପଟ୍ଟନାୟକ ଗସ୍ତ କଲେ, ଯେଉଁଦିନ ନବୀନ ପଟ୍ଟନାୟକ ଯେଉଁ ଟାଇମ୍ରେ ରୋଡ଼ ଶୋ କରିବେ, ସଭା କରିବେ କୋମନାରେ, ସେଇଦିନ ଏଠି ମିଶିଲେ ଅମର ପଟ୍ଟନାୟକ। ଇଏ ସବୁ ବିଧିବଦ୍ଧ ଭାବରେ ଢଙ୍ଗ କରାଯାଇଥିଲା। ଏବଂ ଯେଉଁ ଭିକେ ପାଣ୍ଡିଆନଙ୍କ ନାଁରେ ଯେଉଁ ଆସିଥିଲା ପୂର୍ବ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ବେଳେ, ଯେ ଏଇ ଲୋକ ବ୍ୟକ୍ତି ଯୋଗୁଁ, ସିଏ ଏବେ ବି ସେଇ ଭିତିରିଆ ରଣକୌଶଳ କରୁଥିଲେ। ଏବଂ ଯେହେତୁ ତାଙ୍କର ବିଜେପି ବାଲାଙ୍କ ସହିତ ବିଜେପିର ସେ ଜଣେ ବଡ଼ ଏଜେଣ୍ଟ କିଏ, ଭିକେ ପାଣ୍ଡିଆନ, ତେଣୁ ସିଏ ବିଜେପି କେମିତି ବିଜୟ ହେବ ତାର ସବୁତକ ରଣକୌଶଳ, ଅର୍ଥନୈତିକ ରଣକୌଶଳ, ସାମାଜିକ ରଣକୌଶଳ, ସାମାଜିକ ଗଣମାଧ୍ୟମ ରଣକୌଶଳ, ସବୁ ଜିନିଷ ଭିକେ ପାଣ୍ଡିଆନ ଭିତରେ ରହିକି ତାର କାର୍ଯ୍ୟକ୍ରମ କରୁଥିଲେ। ତେଣୁ ଏ ଘଟଣା ଭିତରେ ନବୀନ ପଟ୍ଟନାୟକ ରୋଡ଼ ଶୋ କଲେ, ନବୀନ ପଟ୍ଟନାୟକ ଗଲେ, ଯେଉଁତକ ଆଜି ଭୋଟ ହେବ।
ଦି ଥର ଗଲେ।
ହଁ।
କଣ ହାରିବା ପାଇଁ ଯାଇଥିଲେ? ଏତେ ପଇସା ଖର୍ଚ୍ଚ?
ନାଇଁ, ନବୀନ ପଟ୍ଟନାୟକ ହାରିବା, ଶୁଣ, ନବୀନ ପଟ୍ଟନାୟକ ତ ଆଉ ଯେଉଁ ବୟସ ଅନୁସାରେ ଲୋକମାନଙ୍କର କମେଣ୍ଟ ଥିଲା, ଲୋକମାନଙ୍କର ମନ୍ତବ୍ୟ ଅଛି ଯେ ଏ ବୟସରେ ନବୀନ ପଟ୍ଟନାୟକ ଆଉ ବିଶେଷ ତ ଯିବା ଆସିବା ନ କରିବା ଦରକାର, ରେଷ୍ଟ ନେବା ଦରକାର। କାହିଁକିନା ଏ ବୟସରେ ରାଜନୀତି କଲେ ଶୋଭା ପାଉନାହିଁ। ଏ ବୟସରେ ଆଉ ଯେଉଁ ତାଙ୍କର ଯେଉଁ ଅସୁସ୍ଥତା ରହୁଛି, ଭଗବାନ ତାଙ୍କୁ ଭଲ ରଖନ୍ତୁ, ସୁସ୍ଥ କରନ୍ତୁ, ଆମେ ସେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ ତାଙ୍କୁ ନେଇକି ଯେଉଁ ନାଟକବାଜି, ଏୟାରପୋର୍ଟରେ ଚାଲି ଚାଲି ଗଲାବେଳେ ଯେଉଁ ଅବସ୍ଥାରେ ଗଲେ, ବାର୍ଦ୍ଧକ୍ୟ ଅବସ୍ଥାରେ, ତାଙ୍କୁ ନେଇ କେଉଁମାନେ କଲେ? ନବୀନ ପଟ୍ଟନାୟକ ଏ ପୂର୍ବ ଇଲେକ୍ସନ୍ ଅଳ୍ପ ବୁଲିଥିଲେ ଜେନେରାଲ ଇଲେକ୍ସନରେ, ଏବଂ ଏ ଇଲେକ୍ସନରେ ଏବେ ଯେଉଁ ନୂଆ ଉପନିର୍ବାଚନରେ ନବୀନ ପଟ୍ଟନାୟକ ଯେଉଁ ଗଲା ପରେ କିଛି ୟା ଭିତରେ ବି କିଛି ରଣକୌଶଳ ଅଛି। ପାଣ୍ଡିଆନ କହିବା କଥା, ଏବେ ପାଣ୍ଡିଆନକୁ ଭଲ ଭାବରେ ପାଣ୍ଡିଆନର ଗୋଷ୍ଠୀ କିଛି ଲୋକ ଅଛନ୍ତି, ପାଣ୍ଡିଆନ କିଛି ଲୋକ ତିଆରି କରିଛନ୍ତି, ସିଏ ଏଇନୁ କହିବେ ଯେ ନବୀନ ପଟ୍ଟନାୟକ ଗଲା ପରେ ବି ବିଜୁ ଜନତା ଦଳ ହାରିଯାଉଛି। ଏ ଆମ ନାଁରେ କ'ଣ ଦୋଷ ଲଦୁଛ ଯେ ଆମେ ହାରିଯାଉଛୁ, ଆମେ ହରେଇ ଦେଲୁ, ଆମେ 51 ସିଟ୍ ଆଣେଇଲୁ? ଏ ନବୀନ ପଟ୍ଟନାୟକର ଆଉ ପପୁଲାରିଟି ବି ନାହିଁ। ତେଣୁ ମୋର ପପୁଲାରିଟି ନାହିଁ, ପାଣ୍ଡିଆନ କହିବ ମୋର ପପୁଲାରିଟି ନାହିଁ, ନବୀନଙ୍କ ପପୁଲାରିଟି ନାହିଁ ବୋଲେ ସେଇ ଜିନିଷ ଯୋଗୁଁ ଯେଉଁଠି ନବୀନ ପଟ୍ଟନାୟକ ହାଇଟ୍ କେଉଁ ଲେବୁଲର ରାଜନୀତିଆ ଲୋକ, ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ନେଲ, ସେଠି ରାହୁଲ ଗାନ୍ଧୀ ଆସିଥିଲେ କି କଂଗ୍ରେସ ପ୍ରଚାର କରିବା ପାଇଁ? ମୋଦି ଆସିଥିଲେ କି ପ୍ରଚାର କରିବା ପାଇଁ? କେନ୍ଦ୍ରମନ୍ତ୍ରୀମାନେ ବେଶୀ ଆସିଥିଲେ କି ପ୍ରଚାର କରିବା ପାଇଁ? ତେଣୁ ନବୀନ ପଟ୍ଟନାୟକ କେଉଁ ବ୍ୟବସ୍ଥା ଭିତରେ, କେଉଁ ଚିନ୍ତାଧାରା ଭିତରେ ସେଠି ନିଆଇକି ଏଇ ବ୍ୟବସ୍ଥା କରାଗଲା ଏବଂ ଅପମାନିତ ବୋଧ କରାଗଲା? ତାକୁ ଏଇନୁ ଓଡ଼ିଶାର ବିଜୁ ଜନତା ଦଳ ଯେଉଁ କର୍ମୀମାନେ, ଯେଉଁମାନେ ଡେଡିକେଟେଡ଼ କର୍ମୀ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଏବଂ ଯେଉଁମାନେ ବିଜୁ ଜନତା ଦଳ ସେଠି ରକ୍ତ ବୁହାଇକି ଝାଳ ବୁହାଇ କାମ କରିଛନ୍ତି, ତାଙ୍କୁ ଏଇ ଯେଉଁ ରଣକୌଶଳ ଉପର ଲେବୁଲରେ ଯେଉଁ କାର୍ଯ୍ୟକ୍ରମ ଚଲୁଛି, ଉପର ନେତୃତ୍ୱ ମାନେ ଯେଉଁ ଗୁପ୍ତ ବୁଝାମଣା କରିଛନ୍ତି, ସେ ବୁଝାମଣାରେ ସେମାନେ ବଳି ପଡ଼ିଯାଉଛନ୍ତି।